ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା। ରାଜ୍ୟକୁ ସମ୍ପୂର୍ଣ୍ଣ ଗଞ୍ଜେଇ ମୁକ୍ତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି, ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଗଞ୍ଜେଇ ଚାଷରୁ ନିବୃତ୍ତ ରହିବାକୁ ମଧ୍ୟ ସେ ଅପିଲ କରିଛନ୍ତି। ରାଜ୍ୟରେ ବିଭିନ୍ନ ଜାଗାରେ ଜନଜାତିର ଲୋକଙ୍କୁ ପ୍ରଲୋଭିତ କରି ଗଞ୍ଜେଇ ଚାଷ ବା ବ୍ୟବସାୟ କରାଯାଉଛି। ଆଗାମୀ ଦିନରେ କିଭଳି ଜନଜାତି ଲୋକଙ୍କୁ ସଚେତନ କରାଯିବା ସହିତ ମାଫିଆଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବ ସେ ଉପରେ କହିଛନ୍ତି। ଏନେଇ ପୋଲିସ ଏବଂ ଅବକାରୀ ବିଭାଗର ଆଲୋଚନା ହୋଇଥିବା ପୃଥ୍ବୀରାଜ କହିଛନ୍ତି।
ଜନଜାତିର ଲୋକମାନଙ୍କୁ ପ୍ରଲୁବ୍ଧ କରିକି ଅନେକ ଜାଗାରେ ଚୋରା ବେପାରୀମାନେ ଗଞ୍ଜେଇ ଚାଷ କରନ୍ତି। ଏ ବର୍ଷ ମ୍ୟାକ୍ସିମମ୍ ଗଞ୍ଜେଇ ଚାଷକୁ ଧ୍ୱଂସ କରାହେଇଛି ଏବଂ ଆଗାମୀ ବର୍ଷମାନଙ୍କରେ ଯୋଉ ଜନଜାତିର ଗରିବ ଲୋକ, ଯୋଉମାନଙ୍କୁ ମିଛ କହିକି ବୁଲେଇ ଭାଲେଇକି ଯୋଉମାନେ ଚାଷ କରନ୍ତି ଗଞ୍ଜେଇ, ତାଙ୍କର ଅଲ୍ଟରନେଟ୍ ଆଉ ଏକ ଲାଇଭଲିହୁଡ କଣ ହେଇପାରିବ ସେ ବାବଦରେ ବି ଆମେ ଚିନ୍ତା କରୁଛୁ ପୋଲିସ ବିଭାଗ ସହିତ ମିଶିକି, ଏବଂ ସେ କାର୍ଯ୍ୟ କରିକି ତାଙ୍କୁ ଗଞ୍ଜେଇ ଚାଷରୁ ନିବୃତ୍ତ କରାଇବା ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ଗଞ୍ଜେଇ ମୁକ୍ତ କରିବା, ସିଏ ବି ଗୋଟିଏ ଦିଗ। ତାକୁ ବି ଆମେ ସେ କାମ ବି ହାତକୁ ନେବାକୁ ପ୍ରକ୍ରିୟା ଆରମ୍ଭ କରିଛୁ।
ଅର୍ଚ୍ଚନା ଶତପଥୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଯେଉଁଭଳି ଭାବରେ ଗଞ୍ଜେଇ ଚୋରାଚାଲାଣ ହେଉଛି, ଗଞ୍ଜେଇ ଚାଷ ହେଉଛି, ତାକୁ ରୋକିବା ପାଇଁ ସରକାର କଣ ଚିନ୍ତା କରୁଛନ୍ତି ଏବଂ ଯଦି ସେଥିରୁ ସେମାନେ ନିବୃତ୍ତ ରହିବେ, କଣ ଅଲ୍ଟରନେଟିଭ ଜୀବିକା ସେମାନଙ୍କୁ ଯୋଗାଇ ଦିଆଯିବ, ପ୍ଲାନିଂ କଣ ସରକାରଙ୍କର?
ଦେଖନ୍ତୁ, ଆପଣଙ୍କୁ କହିପାରିବି ରାଜ୍ୟରେ ଏବେ ବି ଅଧିକାଂଶ ଅଞ୍ଚଳ ଏମିତି ରହିଛି ଯେଉଁ ଅଞ୍ଚଳରେ କି ଲୋକମାନେ ଗଞ୍ଜେଇର ଚାଷ କରିଥାନ୍ତି ଏବଂ ସେଇ ଗଞ୍ଜେଇ ଗୁଡିକ ଚାଲାଣ କରାଯାଇଥାଏ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରକୁ ଏବଂ ଦେଶ ବାହାରକୁ ମଧ୍ୟ ଚାଲାଣ କରାଯାଇଥାଏ। ଏବଂ ତାରି ଭିତରେ ଆପଣ ଅନେକ ବାର ଦେଖିଥିବେ ଯେ ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ ଗଞ୍ଜେଇକୁ ମଧ୍ୟ ଧରପଗଡ଼ କରାଯାଇଥାଏ ଏବଂ ଯୋଉଠି ମାତ୍ରାଧିକ ସଂଖ୍ୟାର ଗଞ୍ଜେଇ ଚୋରା ଭାବେ ଚାଲାଣ ହେଉଥିବା ବେଳେ ଧରା ପଡିଥାଏ। ତେବେ ଓଡ଼ିଶାକୁ ଗଞ୍ଜେଇ ମୁକ୍ତ କରିବା ପାଇଁ ନୂଆ ସରକାରଙ୍କ ତରଫରୁ ପୂର୍ବରୁ ମଧ୍ୟ ବାରମ୍ବାର ଆହ୍ୱାନ ଦିଆଯାଇଥିଲା ଏବଂ ସେଇ କ୍ଷେତ୍ରରେ ଯଦି ଆପଣଙ୍କୁ କହିପାରିବି, ଆଇନ ମନ୍ତ୍ରୀ ଆଜି ଯେଉଁଭଳି ଭାବେ ଆଉ ଏକ ପ୍ରତିକ୍ରିୟା ଦେଇଛନ୍ତି ଯେ ରାଜ୍ୟକୁ ଗଞ୍ଜେଇ ମୁକ୍ତ କରାଯିବ ବା ଓଡ଼ିଶାକୁ ଗଞ୍ଜେଇ ମୁକ୍ତ କରାଯିବ। ଏବଂ ବିଶେଷ ଭାବରେ ଯଦି ଆପଣଙ୍କୁ କହିପାରିବି, ରାଜ୍ୟର ବିଭିନ୍ନ ଜାଗାରେ ଯୋଉ ବିଭିନ୍ନ ଜନଜାତିର ଲୋକମାନେ ରହିଛନ୍ତି, ସେଇ ଲୋକମାନଙ୍କୁ ପ୍ରଲୋଭିତ କରାଇ ଅନେକ ଜାଗାରେ ଗଞ୍ଜେଇର ଚୋରା ବ୍ୟବସାୟ କରାଯାଇଥାଏ ଏବଂ ଯଦି ଆପଣଙ୍କୁ କହିପାରିବି, ଅନେକ ଗଞ୍ଜେଇ ଚାଷ ମଧ୍ୟ କରାଯାଇଥାଏ ବିଭିନ୍ନ ସମ୍ପ୍ରଦାୟର ଜନଜାତିର ବ୍ୟକ୍ତିବିଶେଷକୁ ଲଗାଯାଇ। ତେଣୁ ତାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ କଡା ପଦକ୍ଷେପ ନିଆଯାଉଛି, କଠୋର ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ ସେଇ କ୍ଷେତ୍ରରେ ଯାହା ସୂଚନା ଦିଆଯାଇଛି ଯେ ଯଦି ଚଳିତ ବର୍ଷ ଆପଣ ଦେଖିବେ, ସର୍ବାଧିକ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି ଏବଂ ଆଗାମୀ ଭବିଷ୍ୟତରେ ଆଗାମୀ
ରାଜ୍ୟକୁ ଗଞ୍ଜେଇ ମୁକ୍ତ କରିବା ପାଇଁ ପ୍ରୟାସ ବର୍ତ୍ତମାନ ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।